ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ ଲୋୟର ପିଏମ୍ଜିରେ। ଦେଖନ୍ତୁ, ଏପଟେ ଚାଲିଛି ଯେଉଁ ଦଳିତ ଆଦିବାସୀମାନଙ୍କର ଜୋରଦାର ଧାରଣା, ଯେଉଁ ବିକ୍ଷୋଭ ଚାଲିଛି। ଦେଖନ୍ତୁ, ତାଙ୍କର ଅଧିକାର ପାଇଁ ଏବଂ ବିଭିନ୍ନ ଦାବି ନେଇକରି ଆଜି ଆସି ଲୋୟର ପିଏମ୍ଜିରେ ଉପସ୍ଥିତ ହେଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସେଇ ଲୋୟର ପିଏମ୍ଜିର ଦୃଶ୍ୟ।
ସୁରକ୍ଷା ନାମରେ ତୁମର ଦଳିତ ପ୍ରତି ଅତ୍ୟାଚାର ଚଳିବ ନାହିଁ।
ଏ ଧରା କହିଲେ ଦଳିତମାନଙ୍କୁ ଆକ୍ରମଣ କରିବା ଚଳିବ ନାହିଁ। ଚାଲାଣ ନା କାହିଁକି କହୁଛ? ବଜରଙ୍ଗ ଦଳ ଜବାବ ଦିଅ। ଦଳିତ ନାରୀ ମହିଳାମାନଙ୍କ ପାଇଁ ମାଡ଼ ମାରିବା ଚଳିବ ନାହିଁ। ଗୋ ଚାଲାଣ କରି ନରେନ୍ଦ୍ର ମୋଦିକୁ ଗିରଫ କରିବା ଆମର ଦାବି। ଗୃହମନ୍ତ୍ରୀ ଅମିତ ଶାହକୁ ଗିରଫ କରିବା ଆମର ଦାବି। ଆରେ ବଜରଙ୍ଗୀ ଦଳକୁ ବ୍ୟାନ୍ କରିବା ଆମର ଦାବି। ବହୁଜନ ଏକତା ଜିନ୍ଦାବାଦ। ଦଳିତ ଏକତା ଜିନ୍ଦାବାଦ।
ବିଜେପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମହିଳାଙ୍କୁ ନ୍ୟାୟ ଦେଇପାରୁନଥିବା ବିଜେପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆରେ ଗୋ ସୁରକ୍ଷା ନାଁରେ ବଜରଙ୍ଗ ଦଳର ଗୁଣ୍ଡାଗର୍ଦି ଚଳିବ ନାହିଁ, ଆରେ ବଜରଙ୍ଗ ଦଳକୁ ବ୍ୟାନ କରିବା ଆମର ଦାବି, ଆରେ ବଜରଙ୍ଗ ଦଳକୁ ବ୍ୟାନ କରିବା ଆମର ଦାବି, BJP down down, Modi Shah down,
ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି, ଆମର ଦାବି। ଆମର ଦାବି। down, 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 down. ମୁର୍ଦାବାଦ,
ବ୍ୟାନ କରିବା ଆମର ଦାବି। ଓ ଚାଲାଣ ନାଁରେ ଦାଦାଗିରି ବଜରଙ୍ଗୀର ଚଳିବ ନାହିଁ, ଆଉ ଯଦି ଚଳିବ ବହୁଜନ ତାର ଜବାବ ଦେଇଯିବ।
ଜୟ ଭୀମ, ଜୟ ଭୀମ। ଇନକଲାବ ଜିନ୍ଦାବାଦ। ଧରାକୋଟ ଘଟଣା ମୁର୍ଦାବାଦ। ଏ ମାନବତା ଉପରେ ଅପମାନ ଆକ୍ରମଣ ଚଳିବ ନାହିଁ। ଏ ସମ୍ବିଧାନ ଉପରେ ଆକ୍ରମଣ ଚଳିବ ନାହିଁ। ସମ୍ବିଧାନ ଲାଗୁ କରିବା ଆମର ଦାବି। ଭାରତବର୍ଷର ସମ୍ବିଧାନ ଜିନ୍ଦାବାଦ। ଭାରତବର୍ଷର ସମ୍ବିଧାନ ଜିନ୍ଦାବାଦ। ଏ ସମ୍ବିଧାନ ଉପରେ ବିଜେପି ସରକାର ତମ ଆକ୍ରମଣ ଚଳିବ ନାହିଁ। ଏ ଓଡ଼ିଶାରେ ନିର୍ଯାତନା କାହିଁକି ବଢୁଛି? ବିଜେପି ସରକାର ଜବାବ ଦିଅ। ବଜରଙ୍ଗ ଦଳ ଗୋରକ୍ଷା ବାହିନୀକୁ ବ୍ୟାନ୍ କରିବା ଆମର ଦାବି। ବଜରଙ୍ଗ ଦଳ ଗୋରକ୍ଷା ବାହିନୀକୁ ବ୍ୟାନ୍ କରିବା ଆମର ଦାବି।
ଓଡ଼ିଶାରେ ଏଇ ବର୍ଷକ ଭିତରେ ଯେତିକି ଘଟଣା ଆମେ ଦେଖିଲୁଣି, ଆଜି ଏଇଭଳି କଳଙ୍କିତ ଅଧ୍ୟାୟ ଆମ ସମସ୍ତଙ୍କୁ ଏତେ ଲଜ୍ଜିତ କରିଛି ଯେ ସରକାରରେ ଥିବା ଦଳ ତା ନିଜ ଛାତ୍ର ସଂଗଠନର ନେତ୍ରୀକୁ ସୁରକ୍ଷା ଦେଇପାରୁନାହିଁ, ନ୍ୟାୟ ଦେଇପାରୁନାହିଁ। ଦୁଇ ଜଣ ଅଧ୍ୟାପକ ଏବଂ ପ୍ରିନ୍ସିପାଲ ଆରେଷ୍ଟ ହେବା ପାଇଁ ଏ ରାଜ୍ୟରେ ଗୋଟେ ଝିଅକୁ, ଗୋଟେ ଛାତ୍ରୀକୁ ନିଜ ଦେହରେ ପେଟ୍ରୋଲ ପକାଇ ନିଆଁ ଲାଗିବା ପାଇଁ ପଡ଼େ। ଏବଂ ବେଲଜ୍ଜା ସରକାରର ମନ୍ତ୍ରୀମାନେ, ସାଂସଦମାନେ, ଆମେ 20 ଲକ୍ଷ ଟଙ୍କା ଦେଇଦେଲୁ, ଆମେ ଜେଲରେ ପୂରେଇ ଦେଇଛୁ, ଆମେ ସମବେଦନା ଜଣାଉଛୁ। ଏବଂ ଯେଉଁ ଏକ୍ସ ହ୍ୟାଣ୍ଡେଲରେ ସମବେଦନା ଜଣାଉଛନ୍ତି, ସେଇ ଏକ୍ସ ହ୍ୟାଣ୍ଡେଲରେ ସେ ଝିଅଟି ଅଭିଯୋଗ କରିଥିଲା। 1 ତାରିଖରୁ 12 ତାରିଖ ହେଇଗଲା, ନା କେନ୍ଦ୍ରମନ୍ତ୍ରୀ ଶୁଣିଲେ, ନା ଉଚ୍ଚଶିକ୍ଷା ମନ୍ତ୍ରୀ ଶୁଣିଲେ, ନା ମୋହନ ମାଝୀ ଶୁଣିଲେ, କେହି ଶୁଣିଲେ ନାହିଁ ପିଲାଟିର କଥା। ଏ କେବଳ ସୌମ୍ୟାଶ୍ରୀର ଘଟଣା ନୁହେଁ, ଏ ରାଜ୍ୟରେ ଦଳିତମାନଙ୍କ ଉପରେ ଯେଉଁଭଳି ଆକ୍ରମଣ ବଢ଼ିଛି ବିଜେପି ସରକାର ଆସିଲା ପରେ, ବଜରଙ୍ଗ ଦଳ ନାଁରେ, ଗୋ ସୁରକ୍ଷା ନାଁରେ ଧରାକୋଟଠୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଜାଗାରେ ଆପଣ ଦେଖିବେ ଦଳିତମାନଙ୍କୁ ତାଙ୍କୁ ଜାତି ପଚାରି ଅଧା ଲଣ୍ଡା କରି ପ୍ୟାଣ୍ଟ ସାର୍ଟ ଖୋଲି ବାଡ଼େଇ ବାଡ଼େଇ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଲାଉଛନ୍ତି। ଇଏ ଓଡ଼ିଶା, ଇଏ ଆମ ଓଡ଼ିଶା, ଇଏ ସଭ୍ୟ ସମାଜ। ଏଇଭଳି ସମାଜର ସ୍ୱପ୍ନ ଦେଖି ବିଜେପିକୁ ଅଣାଯାଇଥିଲା। ବିଜେପି ଆରଏସ୍ଏସ୍ର ଚରିତ୍ରକୁ ଓଡ଼ିଶାର ଲୋକ ଜାଣି ସାରିଲେଣି। ଆଜି ଯଦି ଭୋଟ ହୁଏ, ଏ ବିଜେପି ସରକାର ଧରାଶାୟୀ ହେବ, ଏକଥା ଆମେ ଲେଖିକି ଦଉଛୁ। ମନୁବାଦୀ ବ୍ୟବସ୍ଥାଟି ଚାଲିପାରିବ ନାହିଁ। ଏ ସରକାର ଦଳିତ ବିରୋଧୀ, ଆଦିବାସୀ ବିରୋଧୀ ଏବଂ ସର୍ବୋପରି ମହିଳା ବିରୋଧୀ। ଏମାନେ ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ। ଏମାନେ ଚାହାନ୍ତି ନାହିଁ ଲୋକଙ୍କର ସ୍ୱର ଉଠୁ, ଏମାନେ ଚାହାନ୍ତି ନାହିଁ ମଣିଷଟେ ମଣିଷ ଭଳିଆ ବଞ୍ଚୁ। ଏମାନେ ସବୁବେଳେ ଚାହାନ୍ତି ବ୍ରାହ୍ମଣବାଦୀ ବ୍ୟବସ୍ଥା କାୟମ ରଖିବେ, ଯୋଉଠି ମହିଳାଟିକୁ ଦ୍ୱିତୀୟ ଶ୍ରେଣୀର ନାଗରିକ ହିସାବରେ ଦେଖାଯିବ, ଯାହାର ରିଫ୍ଲେକ୍ସନ ଆପଣ ସୌମ୍ୟାଶ୍ରୀ ଘଟଣାରେ ଦେଖିବେ। ନିଜ ସଂଗଠନର ଝିଅ ହେଇକି ବି ଯେହେତୁ ସେ ଝିଅ, ତାର ଅଧିକାର ନାହିଁ, ତାକୁ ଯଦି କିଏ ଫେଭର ମାଗିଲେ, ଏତେ ବଡ଼ ଇନସିଡେଣ୍ଟ ନୁହଁ। ସାଂସଦ ମହୋଦୟ ଯେତେବେଳେ ପାର୍ଲାମେଣ୍ଟର ଧସ୍ତାଧସ୍ତି ଭିତରେ ମୁଣ୍ଡ ଟିକିଏ ଖଣ୍ଡିଆ ହେଇନଥିଲା ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କର, ବ୍ୟାଣ୍ଡେଜ ଏମିତି ଗୁଡ଼ା ହେଲା ଗୋଡ଼ରୁ ମୁଣ୍ଡ ଯାଏ, ଚାରିଆଡ଼େ ଚର୍ଚ୍ଚା। ଏ ଝିଅଟିର ଜୀବନ ଆପଣଙ୍କୁ ସେତିକି ଗୁରୁତ୍ୱପୂର୍ଣ୍ଣ ଲାଗିଲା ନାହିଁ, ତା ପାଇଁ ଆପଣ ପୋଲିସ ସାଙ୍ଗରେ କଥା ହେଲେ ବୋଲି କହୁଛନ୍ତି, ପ୍ରିନ୍ସିପାଲ ସାଙ୍ଗରେ କଥା ହେଲେ ବୋଲି କହୁଛନ୍ତି, ମନରେ ଗ୍ଲାନି ନାହିଁ ବୋଲି କହୁଛନ୍ତି। ଜଣେ ହୃଦୟହୀନ, ବିବେକହୀନ, ବେଲଜ୍ଜା ସାଂସଦ ହିଁ ଏଇଭଳି କଥା କହିପାରେ। ଆମେ କଥା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ, ତମେ ଗାଦି ଛାଡ଼, ତମେ ଅଯୋଗ୍ୟ। ବିଜେପି ସରକାର ଓଡ଼ିଶାରେ ରହିପାରିବ ନାହିଁ। ଏ ଆଜି ଲେଫ୍ଟ ଏବଂ ଆମ୍ବେଦକର ଫୋର୍ସ ଏ ମେସେଜ ଆଜି ରାଜରାସ୍ତାରୁ ଦେଇଛି, ତମେ ତୁରନ୍ତ ଗାଦି ଛାଡ଼, ନହେଲେ ଲୋକ ଘରୁ ବାହାର କରିଦେବେ ନାହିଁ ତମକୁ।
ନିର୍ଯାତନା ଘଟିଛି। ଯିଏ ନିଜର ଝିଅକୁ ଯୌତୁକ ଦେବା ପାଇଁ ବା ଦାନ ଦେବା ପାଇଁ ଯିଏ ଗାଈ କିଣିକି ଆଣୁଥିଲେ, ତାଙ୍କୁ 30,000 ଟଙ୍କା ମଗାଗଲା ଏବଂ ନ ଦେବାରୁ ବା ଅକ୍ଷମ ହେବାରୁ
ଝିଅ ପାଇଁ ଦେବା ପାଇଁ ମୁଁ ହରିପୁର ଗାଁରୁ ଗାଈ ଧରିକି ଆସିଥିଲି। ସେମାନେ ଆମକୁ ଖାରିଗୁମା ଛକରେ ଅଟକାଇ ପଇସା 30,000 ମାଗିଲା। ମୁଁ କହିଲି, ଆଜ୍ଞା, ଗରିବ ଲୋକ, ମୁଁ କୋଉଠୁ ଦେବି 30,000?
Same, same, same.
ମୁଁ କହିଲି, ଆଜ୍ଞା, ଆମେ ପାଳନ କରିବୁ, ଆଜ୍ଞା, ପାଳନ। ଆମକୁ ଝିଅର ତ ଦେଲେ କେହି ହେଲେ ମଧ୍ୟ ଆମକୁ ମାରନ ବୋଲି କହିଲେ। ଧୀରେ ଧୀରେ ଆମକୁ ନେଇ ଜାହାଡ଼ାଠୁ ନେଇ ଆମକୁ ଓହ୍ଲେଇକି ଆମକୁ ହାମ୍ବୁଡ଼ି ହାମ୍ବୁଡ଼ି 2 କିଲୋମିଟର ନେଇ ଘାସ ଖୁଆଇ, ରୋଡର ପାଣି ପିଏଇକି, ମାଡ଼ ମାରିକି, ନଣ୍ଡା କରିକି ଆମକୁ ଛାଡ଼ିଦେଲେ।
ଲଢୁଥିଲେ ସେଇ ସବୁ ସଂଗଠନ ଆଜି ଆପଣମାନଙ୍କୁ ଅନୁରୋଧ କରିଥିବାରୁ ଆଜି ଆପଣମାନେ ସବୁ ଏକାଠି ହେଇଥିଲେ। ଏଇଟା ହେଲା ପ୍ରାଥମିକ ପର୍ଯ୍ୟାୟ। ତେଣୁ ମାନବିକ ଅଧିକାର ଆମର ହନନ ହେଉଛି। ତେଣୁ ସେଇ ଦୃଷ୍ଟିରୁ ଏଇଟା ଗୋଟିଏ ଘଟଣା ନୁହେଁ ଯେଉଁ ଗୋରକ୍ଷା କଥା, କିନ୍ତୁ ସେଇ ଆଳରେ ବହୁ ସମସ୍ୟା ଭାରତବର୍ଷରେ ତିଆରି କରୁଛି। ବିଶେଷ ଭାବରେ ଓଡ଼ିଶାରେ ତାର ପ୍ରତିବାଦ, ତାର ପ୍ରତିକ୍ରିୟା ବିଶେଷ ଭାବରେ ହେଉଛି। ଏବଂ ବିଶେଷ ଭାବରେ ମୋର ମହିଳାମାନଙ୍କୁ ବି ଅନୁରୋଧ, ଆଜି ମହିଳାମାନଙ୍କ ଉପରେ ଅତ୍ୟାଚାର ଯାହା ହେଉଛି ଆପଣମାନେ ଲକ୍ଷ୍ୟ କରୁଥିବେ, ଏଇ ସଦ୍ୟ ଘଟଣାରେ ଅନୁଭବ କରୁଛୁ। ତେଣୁ ଆମର ଯେଉଁମାନେ ଦଳିତ, ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ ମହିଳା, ଯେଉଁମାନଙ୍କୁ ତାଙ୍କର ହିନ୍ଦୁ ବ୍ୟବସ୍ଥାରେ ଅତ୍ୟାଚାର କରିବାର ସମ୍ବିଧାନ ଲେଖିଥିଲେ, ତାକୁ ସେ କାର୍ଯ୍ୟରେ ବର୍ତ୍ତମାନ ପରିଣତ କରୁଛନ୍ତି। ତେଣୁ।
ଏବଂ ସମ୍ବିଧାନରେ ଯେଉଁମାନେ ବିଶ୍ୱାସ କରନ୍ତି, ଆମର କାର୍ଯ୍ୟ ବର୍ତ୍ତମାନ ହେଉଛି ଆମକୁ ଯେଉଁ ସାମାଜିକ ଅଧିକାର, ଅର୍ଥନୈତିକ ଅଧିକାର ଦିଆହେଇଥିଲା ଏବଂ ରାଜନୈତିକ ଅଧିକାର, ସେ ରାଜନୈତିକ ଅଧିକାରଟି ଆମ ହାତରେ ଅଛି। ଯଦି ରାଜନୈତିକ ଅଧିକାରଟି ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବା, ତେଣୁ ସାମାଜିକ ଅଧିକାର ଏବଂ ଅର୍ଥନୈତିକ ଅଧିକାର ଆମେ କାର୍ଯ୍ୟରେ ପରିଣତ କରିପାରିବା। ସେଇଥିପାଇଁ ଏ ଜନସଚେତନତା ଏବଂ ଜନସଂଗଠନ ଗୁଡ଼ିକୁ ଆମେ ଆହ୍ୱାନ କରିଛୁ ଯେ ଆସନ୍ତୁ, ଏ ପ୍ରାଥମିକ ପର୍ଯ୍ୟାୟରେ ଆମ ସମସ୍ତ ସମସ୍ୟାକୁ ନେଇ ଆମେ ରାଜ୍ୟପାଳଙ୍କ ପାଖରେ ଉପସ୍ଥାପନ କରିବା ଏବଂ ସେ ସରକାରଙ୍କୁ ଚାପ ପକାଉଛି ନା ନାହିଁ ପରୀକ୍ଷା କରିବା।